ନମସ୍କାର, ମୁଁ ସୁସନ୍ନା। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆଉ ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ଶାସ୍ତ୍ର ବାଇବଲରୁ ମାର୍କ ଲିଖିତ ସୁସମାଚାର 9 ଅଧ୍ୟାୟ 38 ପଦରୁ 50 ପଦ ଯାଏଁ ଆମ୍ଭେମାନେ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ବିବାଦରୁ ମିଳନ। ଯୋହନ ତାହାଙ୍କୁ କହିଲେ, ହେ ଗୁରୁ, ଆମ୍ଭମାନଙ୍କ ଦଳରେ ନଥିବା ଜଣକୁ ଆପଣଙ୍କ ନାମରେ ଭୂତ ଛଡ଼ାଇବାର ଦେଖିଲୁ, ଆଉ ସେ ଆମ୍ଭମାନଙ୍କ ଦଳରେ ନଥିବାରୁ ତାହାକୁ ମନା କଲୁ। କିନ୍ତୁ ଯୀଶୁ କହିଲେ, ତାହାକୁ ମନା କର ନାହିଁ, କାରଣ ମୋ ନାମରେ ଶକ୍ତିର କାର୍ଯ୍ୟ କରି ହଠାତ୍ ମୋହର କୁତ୍ସା କରିପାରିବ ଏପରି ଲୋକ କେହି ନାହିଁ। କାରଣ ଯେ ଆମ୍ଭମାନଙ୍କର ବିପକ୍ଷ ନୁହେଁ, ସେ ଆମ୍ଭମାନଙ୍କର ସପକ୍ଷ। ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ତୁମ୍ଭେମାନେ ଖ୍ରୀଷ୍ଟଙ୍କ ଲୋକ ବୋଲି ଯେ କେହି ତୁମ୍ଭମାନଙ୍କୁ ଗିନାଏ ପାଣି ପିଇବାକୁ ଦେବ, ସେ କୌଣସି ପ୍ରକାରେ ଆପଣା ପୁରସ୍କାର ହରାଇବ ନାହିଁ। ଆଉ ଯେ କେହି ବିଶ୍ୱାସ କରୁଥିବା ଏହି କ୍ଷୁଦ୍ରମାନଙ୍କ ମଧ୍ୟରୁ ଜଣକର ବିଘ୍ନର କାରଣ ହୁଏ, ତାହା ବେକରେ ଗୋଟିଏ ବଡ଼ ଚକିପଥର ଟଙ୍ଗାଯାଇ ତାହାକୁ ସମୁଦ୍ରରେ ନିକ୍ଷେପ କରାଯାଇଥିଲେ ତାହା ପକ୍ଷରେ ଭଲ ହୋଇଥାନ୍ତା। ପୁଣି ତୁମ୍ଭର ହସ୍ତ ଯଦି ତୁମ୍ଭର ବିଘ୍ନର କାରଣ ହୁଏ, ତେବେ ତାହା କାଟି ପକାଅ। ଦୁଇ ହସ୍ତ ଘେନି ନରକ ଅର୍ଥାତ୍ ଅନିର୍ବାଣ ଅଗ୍ନି ମଧ୍ୟକୁ ଯିବା ଅପେକ୍ଷା ବରଂ ପଙ୍ଗୁ ହୋଇ ଜୀବନରେ ପ୍ରବେଶ କରିବା ତୁମ୍ଭ ପକ୍ଷରେ ଭଲ। କାରଣ ନରକରେ ସେମାନଙ୍କର କୀଟ କ୍ଷୟ ପାଏ ନାହିଁ, ଆଉ ଅଗ୍ନି ନିର୍ବାପିତ ହୁଏ ନାହିଁ। ଆଉ ତୁମ୍ଭର ପାଦ ଯଦି ତୁମ୍ଭର ବିଘ୍ନର କାରଣ ହୁଏ, ତେବେ ତାହା କାଟି ପକାଅ। ଦୁଇ ପାଦ ଘେନି ନରକରେ ନିକ୍ଷିପ୍ତ ହେବା ଅପେକ୍ଷା ବରଂ ଖଞ୍ଜ ହୋଇ ଜୀବନରେ ପ୍ରବେଶ କରିବା ତୁମ୍ଭ ପକ୍ଷରେ ଭଲ। କାରଣ ନରକରେ ସେମାନଙ୍କର କୀଟ କ୍ଷୟ ପାଏ ନାହିଁ, ଆଉ ଅଗ୍ନି ନିର୍ବାପିତ ହୁଏ ନାହିଁ। ପୁଣି ତୁମ୍ଭର ଚକ୍ଷୁ ଯଦି ତୁମ୍ଭର ବିଘ୍ନର କାରଣ ହୁଏ, ତେବେ ତାହା ଉପାଡ଼ି ପକାଅ। ଦୁଇ ଚକ୍ଷୁ ଘେନି ନରକରେ ନିକ୍ଷିପ୍ତ ହେବା ଅପେକ୍ଷା ବରଂ ଏକ ଚକ୍ଷୁ ଘେନି ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବା ତୁମ୍ଭ ପକ୍ଷରେ ଭଲ। କାରଣ ନରକରେ ସେମାନଙ୍କର କୀଟ କ୍ଷୟ ପାଏ ନାହିଁ, ଆଉ ଅଗ୍ନି ନିର୍ବାପିତ ହୁଏ ନାହିଁ। ଯେଣୁ ପ୍ରତ୍ୟେକ ଜଣ ଅଗ୍ନିରେ ଲବଣାକ୍ତ ହେବ। ଲବଣ ଉତ୍ତମ, କିନ୍ତୁ ଲବଣ ଯଦି ଲବଣତ୍ୱହୀନ ହୁଏ, ତାହାହେଲେ ତାହାକୁ କାହିଁରେ ସ୍ୱାଦଯୁକ୍ତ କରିବ? ତୁମ୍ଭେମାନେ ଆପଣା ଆପଣାଠାରେ ଲବଣ ରଖ, ପରସ୍ପର ସହିତ ଶାନ୍ତିରେ ରୁହ। ଆଜିର ଏହି ପଠିତ ଶାସ୍ତ୍ରାଂଶରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମ୍ଭେମାନେ ଆଜିର ଏହି ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଯେତେବେଳେ ଶିଷ୍ୟମାନେ ବିଶେଷ ଅଧିକାର ପ୍ରୟୋଗ କରିବା ଏବଂ ସ୍ୱତନ୍ତ୍ର ହେବା ଉପରେ ଧ୍ୟାନ ଦେଇଥିଲେ, କିନ୍ତୁ ଯୀଶୁ କହିଲେ, ଯେକୌଣସି ବ୍ୟକ୍ତି ତାଙ୍କୁ ବିରୋଧ କରନ୍ତି ନାହିଁ, ସେ ତାଙ୍କ ସପକ୍ଷ ଅଟନ୍ତି। ସେ ଶିଷ୍ୟମାନଙ୍କ ହୃଦୟ ଖୋଲିବାକୁ ଚେଷ୍ଟା କରି ସେମାନଙ୍କୁ ଜଣାଇଲେ ଯେ ଯେ କେହି ତାଙ୍କ ନାମରେ କିଛି କରେ, ଯଦିଓ ଏହା କ୍ଷୁଦ୍ର ମନେ ହୁଏ, ତଥାପି ସେମାନେ ଈଶ୍ୱରଙ୍କ ଦ୍ୱାରା ପୁରସ୍କୃତ ହେବେ। ଯୀଶୁ ଶିଷ୍ୟମାନଙ୍କୁ ମଧ୍ୟ ଦୁର୍ବଳମାନଙ୍କ ପ୍ରତି ଧ୍ୟାନ ଦେବାକୁ ଶିଖାଇଲେ। ସେ ସେମାନଙ୍କୁ ଚେତାବନୀ ଦେଇଛନ୍ତି ଯେ ଦୁର୍ବଳମାନଙ୍କୁ ପାପ କରାଇବା ନିଜକୁ ନର୍କରେ ବାନ୍ଧି ରଖିବା ଭଳି ଅଟେ। ସଂକ୍ଷେପରେ, କିଏ ଶ୍ରେଷ୍ଠ ସେ ବିଷୟରେ ପରସ୍ପର ସହିତ କଳହ ନ କରିବାକୁ, ବରଂ ପରସ୍ପର ସହିତ ଏକତା ରକ୍ଷା କରି ଏକ ସେବାର ମନୋଭାବ ଜାତ କରିବା ପାଇଁ ଯୀଶୁ ନିଜ ଶିଷ୍ୟମାନଙ୍କୁ ଉତ୍ସାହିତ କଲେ, ଯାହା ଆମେ 42 ପଦରୁ 50 ପଦ ମଧ୍ୟରେ ଦେଖିଅଛୁ। ଆସନ୍ତୁ, ଏହି ଶାସ୍ତ୍ରାଂଶରେ ଯୀଶୁ କିଏ ଅଟନ୍ତି, ଆମ୍ଭେମାନେ ତାହା ଜାଣିବା। 38 ପଦରୁ 41 ପଦ ମଧ୍ୟରେ ଆମ୍ଭେମାନେ ଏହା ଦେଖୁଅଛୁ, ଯେଉଁମାନେ ତାଙ୍କୁ ବିରୋଧ କରନ୍ତି ନାହିଁ, ଯୀଶୁ ସେମାନଙ୍କୁ ସ୍ୱାଗତ କରନ୍ତି। ଯେଉଁମାନେ ଶୟତାନର ରାଜ୍ୟ ବିରୁଦ୍ଧରେ ଯୁଦ୍ଧ କରନ୍ତି, ସେମାନଙ୍କୁ ସମାଲୋଚନା କରିବା ପରିବର୍ତ୍ତେ ଆନନ୍ଦରେ ଗ୍ରହଣ କରିବା ଉଚିତ, ଯଦିଓ ଆମେ ବ୍ୟକ୍ତିଗତ ଭାବରେ ସେମାନଙ୍କୁ ଜାଣିନାହୁଁ। ଈଶ୍ୱରଙ୍କ ନାମରେ କାର୍ଯ୍ୟ କରୁଥିବା ଅନ୍ୟ ସଂଗଠନ କିମ୍ବା ଗୋଷ୍ଠୀ ପ୍ରତି କିପରି ନିଜର ମନୋଭାବ ରହିଅଛି, ଆସନ୍ତୁ ଆମ୍ଭେମାନେ ନିଜେ ନିଜକୁ ପରୀକ୍ଷା କରି ଦେଖିବା। ଆଜିର ଏହି ଶାସ୍ତ୍ରାଂଶରେ ଈଶ୍ୱର ଆମମାନଙ୍କୁ କ'ଣ ଶିଖେଇବା ପାଇଁ ଚାହାନ୍ତି, ଆସନ୍ତୁ ଆମ୍ଭେମାନେ ତାହା ଶିଖୁ ଶିଖୁ ଆପଣା ଆପଣା ଜୀବନରେ ପ୍ରୟୋଗ କରିବା ନିମନ୍ତେ ଚେଷ୍ଟା କରିବା। 42ରୁ 49 ପଦ ମଧ୍ୟରେ ଆମ୍ଭେମାନେ ଏହା ଦେଖୁଅଛୁ, ଦୁର୍ବଳ ଏବଂ ନ୍ୟୁନ ଲୋକମାନଙ୍କ ସହିତ ଜଡ଼ିତ ହେବାବେଳେ ଆମେ ଅଧିକ ଧ୍ୟାନ ଦେବା ଆବଶ୍ୟକ। ଜଗତ ଦୁର୍ବଳମାନଙ୍କୁ ସହଜରେ ଦବେଇ ଦେଇ ବଳବାନମାନଙ୍କୁ ସମର୍ଥନ କରେ, କିନ୍ତୁ ଈଶ୍ୱରଙ୍କ ରାଜ୍ୟ ଦୁର୍ବଳମାନଙ୍କୁ ପ୍ରେମ କରିବା ଏବଂ ସେବା କରିବା ପାଇଁ ତାର ସମସ୍ତ ଶକ୍ତିକୁ ବ୍ୟବହାର କରିଥାଏ। ଆପଣଙ୍କ ଚତୁଃପାର୍ଶ୍ୱରେ କେଉଁ ଦୁର୍ବଳ ଲୋକମାନେ ଅଛନ୍ତି? ଆପଣ କଥାରେ କିମ୍ବା କ୍ରିୟାରେ ସେମାନଙ୍କ ପ୍ରତି ଆପଣଙ୍କ ଯତ୍ନ ଏବଂ ଚିନ୍ତା ପ୍ରଦର୍ଶନ କରୁଅଛନ୍ତି କି? ଆଜିର ଏହି ଧ୍ୟାନରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ଧନ୍ୟବାଦ ପବିତ୍ର ପରମେଶ୍ୱର, ତୁମର ବାକ୍ୟ ନିମନ୍ତେ। ହଁ ପିତା ପରମେଶ୍ୱର, ତୁମେ ସାହାଯ୍ୟ କର। ତୁମରି ଆତ୍ମାଙ୍କ ଦ୍ୱାରା ଆମମାନଙ୍କ ମଧ୍ୟରେ ଐକ୍ୟତା ରକ୍ଷା କରିବା ପାଇଁ ତୁମେ ଆମମାନଙ୍କୁ କଢ଼ାଇ ନିଅ। ଧନ୍ୟବାଦ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।